ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ମାର୍ଚ୍ଚ ମାସଟି ଆପଣଙ୍କର କିପରି ରହିବ, ଏହା ହେଉଛି କନ୍ୟା ରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ ଭିଡ଼ିଓ। ତ ଏହି ମାସରେ ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ତ ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ଷଷ୍ଠ ଘରେ ଶନି, ସୂର୍ଯ୍ୟ, ବୁଧଙ୍କ ସହ। ସପ୍ତମ ଘରେ ରହିଛନ୍ତି ଗୁରୁ, ଶୁକ୍ର ଏକ ସାଥିରେ। ନବମ ଘରେ ରହିଛନ୍ତି ମଙ୍ଗଳ। ଅଷ୍ଟମ ଘରେ ରହିଛନ୍ତି ରାହୁ। ଦ୍ୱିତୀୟ ଘରେ ରହିଛନ୍ତି କେତୁଦେବ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ, କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ ଏବଂ ରାଶିର ଆରାଧ୍ୟପତି ମଧ୍ୟ ଅଟନ୍ତି ବୁଧଦେବ। ଭାଗ୍ୟଟା ଭଲ ରହିଛି, ଯାହା କରିବେ ଲାଭ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କର କାମର ପ୍ରେସର ଅଧିକାରୁ ଅଧିକା ଦେଖାଦେବ। ଛୋଟ ଛୋଟ କଥାରେ ଟେନସନ୍ ମଧ୍ୟ ଦେଖାଦେଇପାରେ। କାମର ମାମଲାରେ ଆପଣଙ୍କୁ ଧାନ ଧପଡ଼ ମଧ୍ୟ ହେବାକୁ ପଡ଼ିପାରେ। କିଛି ଦୂରଯାତ୍ରା ମଧ୍ୟ ଆପଣ କରିବାକୁ ପଡ଼ିପାରେ ଏହି ମାର୍ଚ୍ଚ ମାସରେ। କାମର ପ୍ରେସର ଯୋଗୁଁ ମନ ଅଶାନ୍ତି ମଧ୍ୟ ବେଳେବେଳେ ଆପଣଙ୍କୁ ଦେଖାଦେଇପାରେ। ଆପଣ ଯେତେ ପରିଶ୍ରମ କରିବେ, ସେଇ ଅନୁସାରେ ଆପଣଙ୍କୁ ଫଳଟା ପ୍ରାପ୍ତି ହେବ। କିନ୍ତୁ ଭାଗ୍ୟଟା ଆପଣଙ୍କର ଭଲ ରହିଛି। ଏହି ସମୟରେ ଆପଣଙ୍କର କେହି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ କିଛି କରିପାରିବେ ନାହିଁ। କାମ କାର୍ଯ୍ୟ ଦେଖିକିନା ଆପଣଙ୍କର ଉଚ୍ଚାଧିକାରୀମାନେ ଆପଣଙ୍କୁ ପ୍ରଶଂସିତ ମଧ୍ୟ କରିପାରନ୍ତି। ପ୍ରମୋସନର ମଧ୍ୟ ଯୋଗ ରହିଛି। ସାଲେରୀ ମଧ୍ୟ ଆପଣଙ୍କର ବଢ଼ିପାରେ। ଯେଉଁମାନେ ସ୍ଥାନାନ୍ତରଣ କରିବାକୁ ଚାହୁଁଥିଲେ, ଏହି ମାର୍ଚ୍ଚ ମାସରେ ନିଜ ଅଫିସରଙ୍କ ସହ ଯଦି ଆପଣ କଥାବାର୍ତ୍ତା ହେବେ କିମ୍ବା ସେଥିପ୍ରତି ସ୍ଥାନାନ୍ତରଣ ପାଇଁ ଯଦି କିଛି ଷ୍ଟେପ୍ ଆଗକୁ ନେବେ, ତ ଆପଣଙ୍କ ପାଇଁ ଭଲ ରହିଛି। ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ବୁଧ 16 ତାରିଖରେ ରାଶି ପରିବର୍ତ୍ତନ କରିଯିବେ। ତା ଆଗରୁ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଏତେ କିଛି ନାହିଁ, କିନ୍ତୁ ତାପରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖିବାକୁ ପଡ଼ିପାରେ। କିଛି ଡାଇଜେସନ୍ ଜନିତ ସମସ୍ୟା, କିଛି ପେଟରେ ଜନିତ ସମସ୍ୟା, ଇନଫେକ୍ସନ୍ ଜନିତ ସମସ୍ୟା ଏସବୁ ଆପଣଙ୍କୁ ଦେଖାଦେଇପାରେ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଯେତେ ହେଇପାରିବ ଆପଣ ସବୁଜ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ। ୟୋଗା ଏକ୍ସରସାଇଜ କରନ୍ତୁ, ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଇବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେ ଖାଇବା ପିଇବା ଉପରେ ଧ୍ୟାନ ଦେବେ, ଆପଣଙ୍କ ପାଇଁ ସେତେ ଭଲ। ଆପଣଙ୍କ ରାଶିରେ କହିବାକୁ ଗଲେ ଆପଣଙ୍କୁ ପ୍ରାୟ ଦେଖିବେ କିଛି ଆଲର୍ଜି, ଇନଫେକ୍ସନ୍ ଜନିତ ସମସ୍ୟା ଅଧିକରୁ ଦେଖାଦେଇଥାଏ। କାନ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ଯଦି କିଛି ନୂଆ ପ୍ରଡ଼କ୍ଟ ଯଦି କିଛି ୟୁଜ୍ କରୁଛନ୍ତି, ତ ଭାବି ଚିନ୍ତିକି ୟୁଜ୍ କରିବା ଉଚିତ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ। ଆପଣଙ୍କର ପଞ୍ଚମ ଘର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ଷଷ୍ଠ ଘରେ ରହିଛନ୍ତି, ଭଲ ରହିଛି। ବିଦ୍ୟାରେ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହେବ। ଯଦି ଆପଣ କିଛି ବହୁତ ବର୍ଷ ହେଇଗଲାଣି ଆପଣ ବିଦ୍ୟା ଛାଡ଼ି ଦେଇଛନ୍ତି, ପୁଣି ଚାହୁଁଛନ୍ତି କିଛି ଜବ୍ ପାଇଁ, ମାନେ ସେ ବିଦ୍ୟାଟା ପଢ଼ିବାକୁ ଚାହୁଁଛନ୍ତି, ତ ନିହାତି ଆପଣ ଏହି ବର୍ଷ ଆଡ଼ମିସନ୍ କରିପାରନ୍ତି। ଏ ମାର୍ଚ୍ଚ ମାସଠାରୁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଯେଉଁମାନେ ଆଉ ଥରେ ଚାହୁଁଛନ୍ତି ପୁଣି ବିଦ୍ୟା କରିବାକୁ, ତ ଭଲ ରହିଛି ଆପଣଙ୍କ ପାଇଁ। ଏବଂ ଯେଉଁମାନେ ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ପାଇଁ, ତ ବିଦ୍ୟାର୍ଥୀମାନେ ପକାନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଭଲ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଶନିଦେବ ହେଉଛନ୍ତି ପଞ୍ଚମ ଘର ମାଲିକ ଏବଂ ଶନିଦେବ, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି, ଭଲ ରହିଛି। 16 ମାର୍ଚ୍ଚ ପରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। 16 ମାର୍ଚ୍ଚ ପରେ ଦୁଇ ଲଭମେଟଙ୍କ ସହ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଆପଣଙ୍କ କଥା ଆପଣଙ୍କ ଲଭମେଟକୁ ପସନ୍ଦ ମଧ୍ୟ ଆସିନପାରେ କିମ୍ବା ଦୁଇ ଜଣଙ୍କ ଭିତରେ କିଛି ଗୋଟେ କଥାକୁ ନେଇ ମତଭେଦ ଦେଖା ଦେଇପାରେ। ନଚେତ୍ ତୃତୀୟ ଲୋକ ମଧ୍ୟ କେହି ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତିନି ଗ୍ରହ ଏକ ସାଥିରେ ରହିବା ମାନେ 16 ମାର୍ଚ୍ଚ ପରେ, ଏଥିପାଇଁ କହୁଛି, ବୁଧ ଗ୍ରହ ରାଶି ପରିବର୍ତ୍ତନ କରିଯିବେ ଆପଣଙ୍କର କେବେ? 16 ମାର୍ଚ୍ଚ ପରେ ସପ୍ତମ ଘରକୁ ପଳେଇ ଆସେ, ତ ଏତେ କିଛି ଭଲ ନାହିଁ। ତେଣୁ ଯାହା ବି କରିବେ ଟିକେ ଭାବି ଚିନ୍ତି କରିବା ଉଚିତ। ନିଜ ଲଭମେଟଙ୍କ ସହ ଅପେକ୍ଷା ଆପଣ ନିଜର ଉପରେ ହିଁ ଅଧିକା ସମୟ ଦେବା ଉଚିତ, କାରଣ ଆପଣଙ୍କର କ୍ୟାରିୟର ବନିବାର ଅଧିକାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘରୁ ହିଁ ବିଚାର କରାଯାଏ।
ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ନିଜ ଘରେ ରହିଛନ୍ତି। ଯେଉଁ କନ୍ୟା ରାଶି ବୋଲି ଚାହୁଁଥିଲେ କି ବିବାହ ହେଇଯାଉ, ଭଲ ପ୍ରସ୍ତାବଟେ ଆସୁ କିମ୍ବା ପାର୍ଟନରସିପ୍ରେ କିଛି ଜବ୍ କରିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଆପଣଙ୍କ ପାଇଁ ଏହି ମାର୍ଚ୍ଚ ମାସରେ କିଛି ନୂଆ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ବିବାହ କଥା ମଧ୍ୟ ଘରେ ଉଠେଇ ପାରନ୍ତି। ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଚାଲୁଥିଲା, କଥାଟା ଯଦି କୋର୍ଟ କଚେରୀ ଆଡ଼କୁ ଯାଇଥିଲା କି ଦୁଇ ଦାମ୍ପତ୍ୟ କିଛି ଗୋଟେ କଥାକୁ ନେଇ ଅଲଗା ହେଇଯାଇଥିଲେ, ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନା କଳି ଝଗଡ଼ା ସୃଷ୍ଟି ହେଇଥିଲା, ତ ସେହି ସବୁ ସମସ୍ୟାଟା ଆପଣଙ୍କର ଦୂର ହେବାକୁ ଯାଉଛି। ପରିବାରରେ ପୁଣି ହସ ଖୁସି ରହିବ। ଆପଣଙ୍କର ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଛି। ପ୍ରେମ ସ୍ନେହ ବଢ଼ିବ। କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ ଘରକୁ କିଣିପାରିବେ ଏହି ମାର୍ଚ୍ଚ ମାସରେ। କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆପଣ କିଣିବାର ସମ୍ଭାବନା ରହିଛି। କ'ଣ କରିବେ କନ୍ୟା ରାଶି ବାଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫରେ ତାହା ପାଆନ୍ତୁ। ଦେଖନ୍ତୁ, କନ୍ୟା ରାଶି ହେଲେ ବୁଧଦେବଙ୍କର ମନ୍ତ୍ର ମୁଁ କହୁଛି, ନୋଟ୍ କରନ୍ତୁ। ବୁଧଦେବଙ୍କର ମନ୍ତ୍ର ହେଲା ଓମ୍ ରାମ ହ୍ରୀಂ ବ୍ରହ୍ମ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ରାମ ହ୍ରୀಂ ବ୍ରହ୍ମ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ବୁଧବାର ଦିନ ଠାରୁ ଆରମ୍ଭ କରିକିନା ପ୍ରତ୍ୟେକ ଦିନ ଆପଣ ଏହି ମନ୍ତ୍ର ଜପ କରିପାରନ୍ତି 108 ଲେଖା। ଏହା ଜପ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବୁଧ ଗ୍ରହ ମଜବୁତ ହେବେ। କାରଣ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ ଏବଂ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ବୁଧଦେବ। ଯେଉଁମାନେ ଚାହୁଁଛନ୍ତି ନିଜ କ୍ୟାରିୟର ବନେଇବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଭଲ ଜବ୍ ପାଇବା ପାଇଁ, ତ ନିହାତି ବୁଧଦେବଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଗଣେଶ ଭଗବାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ବିଜନେସଟା ଭଲରେ ଚାଲିବ। ଏବଂ ଗାଈକୁ ବୁଧବାର ହେଲେ କିଛି ସବୁଜ ଫ୍ରେଶ୍ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଗାଈକୁ ଯଦି ଆପଣ ସବୁଜ ଫ୍ରେଶ୍ ଘାସ ଖାଇବାକୁ ଦେବେ, ଆପଣଙ୍କର ଶାରୀରିକ ସମସ୍ୟା ଯାହା ବି ଅଛି, ମନ ଅଶାନ୍ତି ଯାହା ବି ଲାଗି ରହୁଛି କିମ୍ବା କିଛି ପୁରୁଣା ରୋଗ ଯଦି ଆପଣଙ୍କୁ ଘାଣ୍ଟି ରହୁଛି, ତ ଆପଣ ଯଦି ଗୋମାତାଙ୍କୁ ବୁଧବାର ହେଲେ କିଛି ସବୁଜ ଘାସ ଖାଇବାକୁ ଦେବେ, ତ ଆପଣଙ୍କର ଗ୍ରହରିଷ୍ଟ ଦୋଷ ଯାହା ବି ଥିବ ତାହା ଖଣ୍ଡନ ହେବାକୁ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ। ସମସ୍ତଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ମଧ୍ୟ ଭଲ ରହିବ। ଲୋକେ ଆପଣଙ୍କର କଥା ଶୁଣିବାକୁ ଲାଗିବେ ଯଦି ଆପଣ ବୁଧବାର ହେଲେ ଗୋମାତାଙ୍କୁ କିଛି ସବୁଜ ଘାସ ଖାଇବାକୁ ଦେବେ ଏବଂ ଆପଣଙ୍କ ବାଣୀ ମଜବୁତ ହେବ। ବାଣୀ ମଜବୁତ ହେବା ଦ୍ୱାରା ଆପଣ ଦୁନିଆ ହିଁ ଜିତିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।